ହାଏ, ହ୍ୟାଲୋ, ନମସ୍କାର। ଆଜି ଗୋଟେ ବହୁତ ବଡ଼ ଦିନ ମୋ ପାଇଁ ଆଉ ଆପଣ ସମସ୍ତଙ୍କ ପାଇଁ, କାରଣ ଆଜିକା ଡେଟ୍ ହେଉଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବାର୍ଥଡେ। ମୁଁ ତାଙ୍କର ମ୍ୟାଙ୍ଗୋ ଭାଇ, ମୋତେ ସବୁବେଳେ ସେ ଡାକନ୍ତି। ଏ ନାଁଟା କେବଳ ମାନେ ପୃଥିବୀରେ ଏ ନାଁରେ କେବଳ ମୋତେ ଜଣେ ଡାକନ୍ତି, ସେ ହେଲେ ଅନୁଭବ ମହାନ୍ତି। ମ୍ୟାଙ୍ଗୋ ଭାଇଙ୍କ ତରଫରୁ, ସାରା ଓଡ଼ିଶାବାସୀଙ୍କ ତରଫରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ବର୍ତ୍ତମାନ ହାଇକୋର୍ଟର ଯେଉଁ ଆସିଛି ଡିସିସନ୍, ତାପରେ ଆମେ ସମସ୍ତେ ଏତେ ଖୁସି, ଏତେ ଏକ୍ସାଇଟେଡ଼। ଏତେ ଦିନର ଗୋଟେ ପରିଶ୍ରମ, ଏତେ ଦିନର ଗୋଟେ ମାନେ କଷ୍ଟର ଅନ୍ତ ଘଟିଛି। ସେଥିପାଇଁ ଏ ବାର୍ଥଡେଟା ଡବଲ ସେଲିବ୍ରେସନ୍ ହେବା ଦରକାର। ଏମିତି ଧୁମ୍ ଧଡ଼ାକାରେ ମନ ଭିତରଟା ଯେମିତି ହେଇକି ଅଛି, ସେମିତି ଗୋଟେ ମାନେ ସବୁ ଫ୍ୟାନ୍ମାନଙ୍କ ଭିତରେ ଗୋଟେ ଅଜବ ଟାଇପ୍ର ଗୋଟେ ଖୁସି ପଳେଇ ଆସିଛି। ମୁଁ ସମସ୍ତଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛି। ସମସ୍ତେ ଏଥର ଭାଇଙ୍କର ବାର୍ଥଡେଟାକୁ ଗୋଟେ ଭିନ୍ନ ଟାଇପ୍ର, ଗୋଟେ ଅଗଲା ପ୍ରକାର କଟକିଆ ୱାର୍ଡ଼ରେ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ମୁଁ କହୁଛି, ପାପୁନ, I love you. ସବୁବେଳେ ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗରେ ଅଛି ଏନି ପରିସ୍ଥିତିରେ। ସେଇଟା ତୁମେ ବି ଭଲ ଭାବରେ ଜାଣିଛ। ଆଉ ତୁମେ ବି ମୋ ପରିବାରକୁ, ମୋତେ ବହୁତ ଭଲ ପାଇବା ଦେଇଛ। ସେଥିପାଇଁ thank you very much. Love you, Papun. Birthday ଏକଦମ ଜବରଦସ୍ତ କରି ମନା ହେବ, ଓଡ଼ିଶା ସାରା ଲୋକ ଦେଖିବେ। ଗୋଟେ ରାଜାର ପଟୁଆର ଆସୁଛି ଏବେ ଆଗକୁ, ଫିଲ୍ମର ଧାର ଲାଗିବ, ରାଜନୀତି କ୍ଷେତ୍ରରେ ବି ଭଲ ହେବ, ସବୁ ପ୍ରକାର ବଢ଼ିଆ ବଢ଼ିଆ ସବୁ କଥା ସବୁ ଘଟିବ ଏବେ ଜୀବନରେ। ତୁମକୁ ବହୁତ ବହୁତ ବାର୍ଥଡେର ୱିଶ୍। ସବୁବେଳେ ସୁଖରେ ରୁହ, ସେମିତି ହସୁଥାଅ। Love you.
ଆଜି ବହୁତ ବଡ଼ ଦିନ। ବହୁତ ଫ୍ୟାନ୍ସ ଆଉ ଯେଉଁ ବହୁତ ଭଲ ପାଉଥିବା ଲୋକମାନେ ଆଜି ଅପେକ୍ଷା କରୁଛନ୍ତି ଏଇ ଦିନଟାକୁ, କେମିତି ୱିଶ୍ କରିବେ। ମୋ ତରଫରୁ ବି ଅନୁଭବକୁ ଅଶେଷ ଅଶେଷ ଶୁଭେଚ୍ଛା। ଏଇ ଜନ୍ମଦିନଠାରୁ ତୋର ନୂଆ ରାସ୍ତା ହଉ ଆଉ ବହୁତ ଖୁସିରେ ତୁ ଆହୁରି ଲୋକଙ୍କୁ ଖୁସି ଦେ।